ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ଓଡ଼ିଶା ବନ୍ଦ। ଚାଷୀଙ୍କ ହକ୍ ପାଇଁ ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ମ୍ୟାଟ୍ରିକ୍ ପରୀକ୍ଷା କାରଣରୁ ବନ୍ଦରୁ ଓହରିବାକୁ ସରକାରଙ୍କ ପରାମର୍ଶ। ଆଜି ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ। ସୋହେଲା ଇଛପାଲିରେ ଚାଷୀ ସମାବେଶରେ ଯୋଗଦେବେ। 50ରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିବେ ନବୀନ। ପାରିବାରିକ କଳହର ଜଘନ୍ୟ ପରିଣତି। ସୁବର୍ଣ୍ଣପୁର ତରଭାରେ ଗୋଟିଏ ପରିବାରର 4 ଜଣଙ୍କ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଖୋଲିଲା ବହୁ ପ୍ରତୀକ୍ଷିତ ଶହୀଦନଗର ବମିଖାଲ ରେଲୱେ ଓଭରବ୍ରିଜ୍। ବ୍ରିଜ୍କୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଶହୀଦନଗର ରସୁଲଗଡ଼ ବମିଖାଲକୁ ଯିବା ଆସିବା ହେବ ସହଜ। ଏବଂ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ମହାବଳ ବାଘ ରୋଶନ ଗୁରୁତର। ଅସୁସ୍ଥ ମହାବଳର ନନ୍ଦନକାନନରେ ଚାଲିଛି ଚିକିତ୍ସା। ଓୟୁଏଟି ଏବଂ ଚିଡ଼ିଆଖାନା ଡାକ୍ତରୀ ଟିମ୍ ଚଳାଇଛି ଚିକିତ୍ସା।